ଦର୍ଶକ ବନ୍ଧୁ, ଧର୍ମକୁ ନେଇ ଏବେ ସାରା ବିଶ୍ୱରେ ଯେଉଁଭଳି ପରିସ୍ଥିତି ଦେଖାଦେଇଛି, ଏହା ଅଭୂତପୂର୍ବ। ସାରା ବିଶ୍ୱର ଯେଉଁ ମଣିଷ ସମାଜ ରହିଛି, ଏହି ମଣିଷ ସମାଜ ଗୁଡ଼ିକ ଗୋଟିଏ ଧାତୁରେ ଗଢ଼ା ହୋଇଥିଲେ ମଧ୍ୟ ଏମାନଙ୍କର ନିର୍ଦ୍ଦିଷ୍ଟ ଧର୍ମ ଅନୁଗାମୀ ଚିନ୍ତାଧାରା, ସାରା ବିଶ୍ୱରେ ଯେମିତି ବିଭିନ୍ନ ଧର୍ମର ଅନୁଗାମୀମାନେ ରହିଛନ୍ତି, ବିଭିନ୍ନ ପରମ୍ପରାକୁ ମାନି ଆସୁଥିବା ବିଶ୍ୱବାସୀ ରହିଛନ୍ତି, ଏବେ ଏହି ଧର୍ମକୁ ନେଇ ଯେଉଁଭଳି ଭାବରେ ଘଟଣା ସବୁ ଘଟି ଚାଲିଛି, ଏହା ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଛି ବିଶ୍ୱରେ। ଯଦି ଆରବ ଦେଶ କହିବା, ଯଦି ଇସ୍ରାଏଲକୁ କହିବା, ଯଦି ଆମେରିକା, ଇଂଲଣ୍ଡ, ଭାରତ, ଚୀନ, ନାଇଜେରିଆ, ରୁଷ ଏଭଳି ଅନେକ ଦେଶ ରହିଛନ୍ତି ଯେଉଁମାନେ ନିର୍ଦ୍ଦିଷ୍ଟ ଧର୍ମକୁ ମାନି ଆସିଥାନ୍ତି। କିଛି ଦେଶ ଅଛନ୍ତି ଯେଉଁମାନେ ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ ଏହି ରାଷ୍ଟ୍ରରେ ପ୍ରତ୍ୟେକ ଧର୍ମକୁ ଅଗ୍ରାଧିକାର ଏବଂ ସମାନ ସମ୍ମାନ ଦିଆଯାଇଥାଏ, ଯେମିତି ଭାରତବର୍ଷ ଏପର୍ଯ୍ୟନ୍ତ ନିଜର ଧର୍ମ ନିରପେକ୍ଷତାକୁ ବଜାୟ ରଖି ଆସିଛି। ତେବେ ସବୁଠୁ ବଡ଼ କଥା ହେଲା, ନିର୍ଦ୍ଦିଷ୍ଟ ଧର୍ମ ଅନୁଗାମୀ ଦେଶମାନେ ଏବେ ନିଜର ଭଲ ପାଇବା ତଥା ଅନ୍ୟ ଧର୍ମ ପ୍ରତି କ୍ରୂରତା ଆଚରଣ କରିବା ଏବଂ ସ୍ଥଳ ବିଶେଷରେ ଧର୍ମକୁ ନେଇ ଧର୍ମାନ୍ଧ ହେବା ମଧ୍ୟ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଛି। ଇସ୍ରାଏଲ ଏବଂ ଫିଲିସ୍ତିନୀମାନଙ୍କର ଯଦି ଏହି ଗଣ୍ଡଗୋଳକୁ ଦେଖାଯାଏ, ଏହା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଏକ ସ୍ଥାନକୁ ଜବରଦଖଲ କରିବା ନେଇ ହେଉଥିଲେ ମଧ୍ୟ ଘଟଣାଟି ଆରମ୍ଭ ହୋଇଛି ଏକ ମସଜିଦରୁ। ଆଲାସ୍କା ମସଜିଦରେ ଇସ୍ରାଏଲର ସେନା ପଶିନଥାନ୍ତେ, ହୁଏତ ଏତେ ବଡ଼ ଗଣ୍ଡଗୋଳ ହୋଇନଥାନ୍ତା। ତେବେ ଏମିତି ବି ସିହା ଆଉ ସୁନି ସମ୍ପ୍ରଦାୟରେ ବିଭାଜିତ ସମଗ୍ର ଆରବ ଦେଶର ବିଭିନ୍ନ ଦେଶ ନିଜ ନିଜର ମତଭେଦ ଜରିଆରେ ପରସ୍ପରର ଶତ୍ରୁତା ଆଚରଣ କରିବା ଏପର୍ଯ୍ୟନ୍ତ କାହାକୁ ଅଛପା ନୁହଁ। ତେବେ ଧର୍ମ ଏବଂ ଏହାର ଦାବେଦାରକୁ ନେଇ ଏବେ ଆମେରିକାର ଏକ ସଂଗଠନ ଯେଉଁଭଳି ଭାବରେ ରିପୋର୍ଟ ପ୍ରସ୍ତୁତ କରିଥାଏ, ଏହି ରିପୋର୍ଟ ଆଧାରରେ ଜଣାଯାଏ କି ଗୋଟିଏ ଦେଶରେ ଏକ ନିର୍ଦ୍ଦିଷ୍ଟ ଧର୍ମକୁ ମନାଯାଉଥିଲେ ମଧ୍ୟ ଅନ୍ୟ ଧର୍ମମାନଙ୍କୁ ସାଧାରଣ ଭାବରେ ଉପେକ୍ଷା କରାଯାଇଥାଏ। ଅର୍ଥାତ୍ ଧର୍ମର ବହୁଳତା ଅନ୍ୟ ଧର୍ମକୁ ଚାପି ଦେଇଥାଏ। ଏଭଳି ଦେଶମାନଙ୍କୁ କଣ୍ଟ୍ରିଜ୍ ଫର୍ ପାର୍ଟିକୁଲାର କନସର୍ନ ବୋଲି ଏକ ତାଲିକା ପ୍ରକାଶ ପାଇଥାଏ ଯୁକ୍ତରାଷ୍ଟ୍ର ଆମେରିକାରୁ। ଏକ ସଂଗଠନ ଏବେ ବିଭିନ୍ନ ବର୍ଷରେ ତାଲିକା ଜାହିର କରେ, ଯେଉଁଠି କୁହାଯାଏ କି ଏକ ନିର୍ଦ୍ଦିଷ୍ଟ ଧର୍ମକୁ ମାନୁଥିବା ଦେଶମାନେ ଅନ୍ୟ ଧର୍ମ ପ୍ରତି ଉଦାସୀନ ବା ଉପେକ୍ଷା କରିଥାନ୍ତି। ଏହାର ପ୍ରତିବର୍ଷ ଯେଉଁ ତାଲିକା ପ୍ରକାଶ ପାଏ, ଏଥିରେ ବୁଝାପଡ଼େ କି କେଉଁ ଧର୍ମାବଲମ୍ବୀ ଲୋକ କେଉଁ ଦେଶରେ ନିଜର ସତ୍ତ୍ୱ ବା ଅଧିକାରକୁ ଜାହିର କରିଥାନ୍ତି, ଅନ୍ୟ ଧର୍ମର ଏଠାରେ ଅସ୍ତିତ୍ୱ ହିଁ ନଥାଏ। ତେବେ ବିଗତ ଲଗାତାର 2 ବର୍ଷ ଧରି ଏହି ସଂଗଠନ ଯେଉଁ ତାଲିକା ଦେଇଛି, ଏଥିରେ ଭାରତର ନାଁକୁ ଜବରଦସ୍ତି ତାଲିକା ଭିତରେ ପ୍ରକାଶ କରିବାର ଅପ୍ରାନ୍ତ ଚେଷ୍ଟା କରିଛି। ଏହା ପଛରେ କୌଣସି ଉଦ୍ଦେଶ୍ୟ ରହିଛି ବା କୌଣସି ଷଡ଼ଯନ୍ତ୍ର ରହିଛି, ଏକଥା ପରବର୍ତ୍ତୀ ଅଧ୍ୟାୟରେ ତ ଜଣାପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ତାଲିକା କଥା ପଡ଼ିଛି, ଏଥର ଭାରତକୁ ମଧ୍ୟ ଏହି କଣ୍ଟ୍ରିଜ୍ ଫର୍ ପାର୍ଟିକୁଲାର କନସର୍ନ ତାଲିକାରେ ଯୋଡ଼ିବା ପାଇଁ ବ୍ୟାପକ ପ୍ରୟାସ ହୋଇଥିଲା ଆମେରିକାର ଏକ ଅର୍ଗାନାଇଜେସନ ତରଫରୁ। କୁହାଗଲା କି ଭାରତରେ ଏକ ନିର୍ଦ୍ଦିଷ୍ଟ ଧର୍ମକୁ ବ୍ୟାପକ ଅଧିକାର ଦେଉଥିବା ବେଳେ ଅନ୍ୟ ଧର୍ମମାନଙ୍କୁ ଉପେକ୍ଷିତ କରାଯାଉଛି ଏବଂ ଏହାକୁ ମଧ୍ୟ ନେଇ ଭାରତବର୍ଷ ଭିତରେ ଜୋରଦାର ବୋବାଲ ଉଠିଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଆମେରିକାର ବିଦେଶ ମନ୍ତ୍ରାଳୟ ତରଫରୁ ଆଣ୍ଟୋନି ବ୍ଲିଙ୍କନ ଏହି ତାଲିକା ଜାରି କରିଥିଲେ, ଏଥିରେ ଚୀନ, ରୁଷ, ନାଇଜେରିଆ, ବର୍ମା, ଫିଲିପାଇନ୍ସ, ଇରାନ, ଇରାକ ଏଇଭଳି ଦେଶମାନଙ୍କର ନାଁ ଉଠିଥିଲା। କିନ୍ତୁ ଏ ବର୍ଷ ମଧ୍ୟ ଭାରତ ଏହି ତାଲିକାରେ ପଶିନାହିଁ। ଅର୍ଥାତ୍ ଏପର୍ଯ୍ୟନ୍ତ ଭାରତ ନିଜର ଧର୍ମ ନିରପେକ୍ଷତାକୁ ବିଶ୍ୱ ଦରବାରରେ ଜାହିର କରିଛି ବୋଲି ଆମେରିକା ପ୍ରଶାସନ ଜାରି କରିଥିବା ତାଲିକା ହିଁ କହିଛି। ତେବେ ସବୁଠୁ ବଡ଼ କଥା ହେଲା, ଏହାକୁ ନେଇ ବିଗତ ବର୍ଷରେ ଚର୍ଚ୍ଚା ଧରିଥିବା, ଜୋର ଧରିଥିବା ବେଳେ ଭାରତ ଏବର୍ଷ ବି ଏହି ତାଲିକାରେ ନିଜର ନାଁ ଦର୍ଜ କରିବା ଠାରୁ ଉର୍ଦ୍ଧ୍ୱକୁ ଉଠିଛି। ଚୀନରେ ଉଇଗର ମୁସଲମାନଙ୍କୁ ଉପେକ୍ଷା କରିବା ଏବଂ ଇରାନ, ଇରାକରେ ଖ୍ରୀଷ୍ଟିଆନମାନଙ୍କୁ ଉପେକ୍ଷା କରିବା, ଇସ୍ରାଏଲରେ ଇହୁଦୀ ସମ୍ପ୍ରଦାୟ ରହିଥିବା ବେଳେ ଏଠାରେ ଫିଲିସ୍ତିନୀମାନଙ୍କୁ ମଧ୍ୟ ଉପେକ୍ଷା କରାଯିବା ଆଦି ଇତ୍ୟାଦି ଗମ୍ଭୀର ଅଭିଯୋଗ ବିଭିନ୍ନ ସମୟରେ ଦେଶମାନଙ୍କରେ ଲାଗିଥିବା ବେଳେ ଭାରତ କିନ୍ତୁ ଏପର୍ଯ୍ୟନ୍ତ ତାର ଧର୍ମ ନିରପେକ୍ଷତା ବଜାଇ ଆସିଛି ବୋଲି ବୁଝାପଡ଼ୁଛି। ସେପଟେ ଇସ୍ରାଏଲ ଏବଂ ଫିଲିସ୍ତିନମାନଙ୍କର ଯେଉଁ ଗଣ୍ଡଗୋଳ ବଢ଼ିଛି, ଏଥିରେ କୁଦି ପଡ଼ିଛି ଫ୍ରାନ୍ସ। ଫ୍ରାନ୍ସ ନିଜ ଦେଶରେ ଏକ ଜବରଦସ୍ତ ନିୟମ ଲାଗୁ କରିଛି, ଯେଉଁଥିରେ କହିଛି କି କୌଣସି ହାଲତରେ ଫ୍ରାନ୍ସରେ ଫିଲିସ୍ତିନୀ ସପକ୍ଷରେ କୌଣସି ପ୍ରଦର୍ଶନକୁ ସ୍ଥାନ ଦିଆଯିବ ନାହିଁ। ଯଦି ଏପରି କରାଯାଏ, ତାହେଲେ ତୁରନ୍ତ ଗିରଫ ପରୱାନା ଜାରି କରାଯିବ ଏବଂ ସଙ୍ଗେ ସଙ୍ଗେ ଯେଉଁମାନେ ଏହି ପ୍ରଦର୍ଶନ କରିବେ, ସେମାନଙ୍କୁ ଗିରଫ କରି ନିଆଯିବ। ପାକିସ୍ତାନ ଏବଂ ତୁର୍କୀ ଏବେ ଇସ୍ରାଏଲ ଉପରେ ହମଲା କରିବାର ଯୋଜନା କରିଛନ୍ତି। ଏପରିକି ପାକିସ୍ତାନ ପରମାଣୁ ପ୍ରସଙ୍ଗ ଉଠାଇ ଏପରିକି ନିଜର ସାହିନ ମିସାଇଲ, ପରମାଣୁ ମିସାଇଲକୁ ପ୍ରସଙ୍ଗ କରିଛି, ଯାହା ଇସ୍ରାଏଲ ପର୍ଯ୍ୟନ୍ତ ଖବର ଯାଇଛି। ପାକିସ୍ତାନ ପରମାଣୁ ବୋମାରେ ଇସ୍ରାଏଲକୁ ହମଲା କରିବ, ଏନେଇ ପାକିସ୍ତାନ ମିଡିଆରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ କୌଣସି ସୁଚିନ୍ତିତ ସରକାରୀ ବା ଆଧିକାରିକ ବୟାନ ପାକିସ୍ତାନ ତରଫରୁ ଆସିନଥିଲେ ମଧ୍ୟ ଏନେଇ ଏକ ଚର୍ଚ୍ଚା ଧରିଛି, ତା ବି ସାଉଦି ଆରବ, ଇରାନ ଭଳି ମିଡ଼ିଆ ସଂସ୍ଥାମାନଙ୍କରେ। ତେବେ ସବୁଠୁ ବଡ଼ କଥା, ଏ ଯୁଦ୍ଧରେ ସମଗ୍ର ଆରବ ଦେଶ ପଛକୁ ବ୍ୟାକଫୁଟକୁ ଠେଲି ହେଉଥିବା ବେଳେ ତୁର୍କୀ ଏବଂ ପାକିସ୍ତାନ ଉଭୟ ନିଜର ବୟାନ ଜରିଆରେ ଫିଲିସ୍ତୀନକୁ ସମର୍ଥନ କରିବାର ନଜିର ଦେଖାଇଛନ୍ତି। ଆଗକୁ ଚାଲି ଇସ୍ରାଏଲ ଏହି ଜବାବକୁ କେମିତି ଭାବରେ ଦେଉଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।